ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗୋଟେ ସିମ୍ପଲ୍ ରେସିପି କଞ୍ଚା କଦଳୀର ଭଜା ବନାଇବା ଦେଖିବା। ପ୍ରଥମେ କଞ୍ଚା କଦଳୀର ଚୋପାକୁ କାଢ଼ିକି ତାକୁ ଲୁଣ ପାଣିରେ ପକାଇକି ରଖିଲା ପରେ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଦେବା। କଢ଼େଇରେ 7ରୁ 8 ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଅଧା ସ୍ପୁନ୍ ଜିରା ଫୁଟଣ ଦେଇଦେବା। ମୁଁ ଏଠାରେ ଅଧା ସ୍ପୁନ୍ ବିରି ଡାଲି ଆଡ଼୍ କରିଛି। ତାକୁ ହାଲକା ଏମିତି ଭାଜିବା। ବିରି ଡାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଆଜ ପକାଇଦେବା। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। 2ଟି କଞ୍ଚା ଲଙ୍କା ଆଉ 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା। ଏବେକୁ ବାସ୍ ଅଧା ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇବା, ଭାଜିବାନି। ଜଷ୍ଟ ଏମିତି ମିଶାଇଲା ପରେ ଫ୍ଲେମ୍କୁ ଲୋ କରିଦେବା। ବର୍ତ୍ତମାନ ଏଥିରେ ହଳଦୀ, ଭଜା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇଦେବା। ଅଳ୍ପ ଟିକେ ଲୁଣ ଏବେ ପକାଇବା, ବାକି ପରେ ପକାଇବା। ମୁଁ ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଛି, ତେଣୁ ଆଉ ଲଙ୍କା ଗୁଣ୍ଡ ପକାଇନି। ଆପଣ ଚାହିଁଲେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆକୁ ଏମିତି ହାଲକା ମିଶାଇଦେବା, ବେଶୀ ଭାଜିବାନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇଦେବା, ଯେହେତୁ କଦଳୀ ସହିତ ପିଆଜ ପରେ ଭଲକି ଭାଜି ହେଇଯିବ। ମୁଁ 3ଟି ବଡ଼ ସାଇଜ୍ର କଞ୍ଚା କଦଳୀକୁ କାଟିକି ରଖିଥିଲି। ତାକୁ ଭଲସେ ଏମିତି ମିଶାଇଦେବା। ମସଲା ସବୁ କଦଳୀରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ଏମିତି ମିଶାଉଥିବା। ଭଲସେ ମିଶିଲା ପରେ ଢାକୁଣି ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିଦେବା। କିଛି ସମୟ ପରେ ଢାକୁଣି ଖୋଲିକି କଦଳୀକି ଦବେଇକି ଦେଖିବା। ଯଦି କଦଳୀ ଭଲକି ସିଝି ଯାଇଛି, ତାହେଲେ ବାକି ସାମଗ୍ରୀ ପକାଇବା, ନହେଲେ ଆଉ ଥରେ ଢାକୁଣି ବନ୍ଦ କରିକି ଆଉ ଟିକେ ସମୟ କୁକ୍ କରିଦେବେ। କଦଳୀ ଭଲସେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆଉ ଟିକେ ଲୁଣ ଆଡ଼୍ କରିଦେବା, ଯେହେତୁ ଅଳ୍ପ ଲୁଣ ପକାଇଥିଲି। ଏବେ ଗୋଟେ ସ୍ପୁନ୍ ସବଜି ମସଲାକୁ ପକାଇଦେବା। ତାପରେ ଭଲସେ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2-3 ମିନିଟ୍ ପରେ ଆମ କଦଳୀ ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ଆପଣ ଏଇ ରେସିପି ଟ୍ରାଏ କରିବେ ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।